ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଇଂରାଜୀ ବହିର ଦି ଫାର୍ଷ୍ଟ ଷ୍ଟେପ୍ କାହାଣୀର ସର୍ଟ କୋଶ୍ଚିନ୍ ଗୁଡ଼ିକ କରିବା, ଯେଉଁ ସର୍ଟ କୋଶ୍ଚିନ୍ ଗୁଡ଼ିକ ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁ ବହୁତ ଉପଯୋଗୀ ଏବଂ ଏହି ପ୍ରଶ୍ନ ଗୁଡ଼ିକ ହିଁ ତୁମର SA2 ଏକ୍ଜାମରେ ଆସିବ। କେବଳ ମାତ୍ର 20ଟି ପ୍ରଶ୍ନ ଅଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, ଆଉ ଏହି 20ଟି ପ୍ରଶ୍ନରୁ ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ। ଆମେ ଚାଲ ବର୍ତ୍ତମାନ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। Number 1, Amu was dash years old. ଅମୁକୁ କେତେ ବର୍ଷ ହେଉଥିଲା? ଆନ୍ସର୍ କରିବ 10। Amu was 10 years old. ପରବର୍ତ୍ତୀ ପ୍ରଶ୍ନ number 2, dash tried to wake up Ammu. ଅମ୍ମୁକୁ କିଏ ଉଠେଇବା ପାଇଁ ଚେଷ୍ଟା କଲେ? ତମେ ଅମୁସ୍ ଫାଦର କରିବ କିମ୍ବା ଚେଲାପ୍ପା କଲେ ମଧ୍ୟ ଉତ୍ତର ଠିକ୍ ଅଛି। ନମ୍ବର 3 ଦେଖ, Who was Ammu's father? ଅମୁର ବାପା କିଏ? ଅମୁର ବାପା ହେଲା କିଏ? ଚେଲାପ୍ପା ହେଲା। Chellappa is Ammu's father. Number 4 ଦେଖ, Where did Ammu's father work as the watchman? ଜଣେ ୱାଚମ୍ୟାନ୍ ହିସାବରେ ଅମୁର ବାପା କେଉଁଠି କାମ କରୁଥିଲେ? ଆନ୍ସର୍ ହେଲା at the big house on the hill. ପାହାଡ଼ ଉପରେ ଥିବା ବିଗ୍ ହାଉସ୍ରେ ଅମୁର ବାପା ୱାଚମ୍ୟାନ୍ ହିସାବରେ କାମ କରୁଥିଲେ। ନମ୍ବର 5 ଦେଖ, The owner of the house died dash months ago. କେତେ ମାସ ପୂର୍ବରୁ ସେହି ବିଗ୍ ହାଉସ୍ର ତାର ମାଲିକଟା ମରିଯାଇଥିଲା? ଆନ୍ସର୍ କରିବ ଏ କପୁଲ୍ ଅଫ୍ ମନ୍ଥ, 2 ମାସ ପୂର୍ବରୁ ହେଲା। ନମ୍ବର 6 ଦେଖ, Who was Ammu's brother? ଅମୁର ଭାଇ କିଏ? ଆନ୍ସର୍ ହେଲା ଚିନି। ଆନ୍ସର୍ ହେଲା ଚିନି, ତମେ କରିବ ଚିନି ହେଲା। Number 7, How old was Chinni? ଚିନିକୁ କେତେ ବର୍ଷ ହେଉଥିଲା? ଚିନିକୁ ପିଲାଏ 5 ବର୍ଷ ହେଉଥିଲା, 5 ଇୟର୍ସ ଓଲ୍ଡ। ଠିକ୍ ଅଛି। ନମ୍ବର 8 ଦେଖ, Chellappa asked Ammu to come to the new house at dash o'clock. କେତେ ବଜେ ଚେଲାପ୍ପା ଅମ୍ମୁକୁ ସେହି ନ୍ୟୁ ହାଉସର, ସରି, ନ୍ୟୁ ହାଉସ୍ ନକରି ଏଇଠି ବିଗ୍ ହାଉସ୍ ଲେଖିବାର ଥିଲା, ବିଗ୍ ହାଉସ୍କୁ ଆସିବା ପାଇଁ କହିଥିଲା? ଆନ୍ସର୍ ହେଲା 9, 9 ବଜେ କହିଥିଲା। ନମ୍ବର 9 ଦେଖ, The new owner of the house was dressed in dash. ସେହି ନ୍ୟୁ ଓନର, ଯେଉଁ ବିଗ୍ ହାଉସ୍ ଥିଲା, ବିଗ୍ ହାଉସ୍ର ଯେଉଁ ମାଲିକ ହେଲା, ସେ କିପରି ଡ୍ରେସ୍ ପିନ୍ଧିଥିଲେ? ଏ ସ୍ପଟଲେସ୍ ହ୍ୱାଇଟ୍ ଶାଢ଼ୀ, ଗୋଟିଏ ସଫେଦ ଶାଢ଼ୀ ବା ଧଳା ଶାଢ଼ୀ ସେ ପିନ୍ଧିଥିଲେ। Number 10, Who was the new owner? ସେ ଘରର ନ୍ୟୁ ଓନର କିଏ ଥିଲେ? ନୂଆ ମାଲିକ ଥିଲେ Mrs Mohan. Number 11, Mrs Mohan's daughter lived in dash. Mrs ମୋହନଙ୍କର ଝିଅ କେଉଁଠି ରହୁଥିଲେ? ଆନ୍ସର୍ କରିବ ବମ୍ବେ। ଠିକ୍ ଅଛି। Number 12, Ammu was drawn like a magnet towards the dash. ଗୋଟିଏ ଚୁମ୍ବକ ପରି ଅମ୍ମୁ କେଉଁ ଆଡ଼କୁ ଟାଣି ହେଇଯାଇଥିଲା? ଆନ୍ସର୍ କରିବ ବୁକ୍ କେସ୍ ହେଲା। ନମ୍ବର 13 ଦେଖ, ଆପା, ଆପା ମାନେ ଚେଲାପ୍ପା, ଠିକ୍ ଅଛି, ଯାହାକୁ ଅମୁ ଆପା କହୁଥିଲା। Appa says that if Chinni is educated, he will get a dash. ଚିନି ପାଠ ପଢ଼ିଲେ ତାକୁ କ'ଣ ମିଳିବ? ତମେ କରିବ ଜବ୍, ତାକୁ ଜବ୍ ମିଳିବ ହେଲା, ଚାକିରି ମିଳିବ। ନମ୍ବର 14 ଦେଖ, Mrs Mohan set aside food for dash. Mrs Mohan କାହା ପାଇଁ ଖାଦ୍ୟ ବାଢ଼ି ଗୋଟିଏ ସାଇଡ଼ରେ ରଖିଥିଲେ? ଖାଦ୍ୟ ବାଢ଼ିଥିଲେ କାହା ପାଇଁ? ଅମ୍ମୁ ପାଇଁ। ଆନ୍ସର୍ କରିବ ଅମ୍ମୁ। Number 15, dash begged, "Well, shall we begin today itself?" କିଏ ବେଗ୍ଡ? ବେଗ୍ଡ ମାନେ ରିକ୍ୱେଷ୍ଟେଡ୍ ହେଲା। କିଏ ରିକ୍ୱେଷ୍ଟ କରିଥିଲେ, ଅନୁରୋଧ କରିଥିଲେ ଯେ ଆଜି ଆମେ ଆରମ୍ଭ କରିବା କି? ଏହା ଅମ୍ମୁ କହିଥିଲା। କାହାକୁ କହିଥିଲା ପିଲାମାନେ ଅମ୍ମୁ? ଅମ୍ମୁ ଏହା ମିସେସ୍ ମୋହନକୁ କହିଥିଲା। କ'ଣ ଆରମ୍ଭ କରିବା ପାଇଁ କହିଥିଲା ମନେ ଅଛି? ଯେ ଷ୍ଟାର୍ଟ ଲେସନ୍, ପାଠ ପଢ଼ା ଆରମ୍ଭ କରିବା ପାଇଁ ସେ କହିଥିଲା। ନମ୍ବର 16 ଦେଖ, What Kind of maid did the new owner need? ନୂତନ ଘର ମାଲିକଙ୍କୁ କିପରି ମେଡ୍, ମେଡ୍ ମାନେ ଚାକରାଣୀ ହେଲା, ଲେଡି ସର୍ଭେଣ୍ଟ, କିପରି ଚାକରାଣୀ ଦରକାର ଥିଲା? ଆନ୍ସର୍ କରିବ ରିଲାଏବଲ୍ ହେଲା, ନିର୍ଭରଯୋଗ୍ୟ ବା ବିଶ୍ୱାସଯୋଗ୍ୟ। ନମ୍ବର 17 ଦେଖ। What did Ammu wash before having her bath? ଗାଧୋଇବା ପୂର୍ବରୁ ଅମ୍ମୁ କ'ଣ ସଫା କରିଥିଲା? ସେ କପଡ଼ା ସଫା କରିଥିଲା। ଠିକ୍ ଅଛି, କ୍ଲୋଦେସ୍ କରିବ। ନମ୍ବର 18 ଦେଖ। What did Mrs Mohan want to start for unfortunate girls? ହତଭାଗ୍ୟ ଝିଅମାନଙ୍କ ପାଇଁ ମିସେସ୍ ମୋହନ କ'ଣ ଆରମ୍ଭ କରିବା ପାଇଁ ଚାହିଁଥିଲେ? ଏ ସ୍ମଲ୍ ସ୍କୁଲ, ଗୋଟିଏ ଛୋଟିଆ ସ୍କୁଲ ଆରମ୍ଭ କରିବା ପାଇଁ ସେ ଚାହିଁଥିଲେ। 19, 19 ନମ୍ବର ଦେଖ। Who took the first step towards her goal? ନିଜର ଗୋଲ୍ ମାନେ ଲକ୍ଷ୍ୟ, ଠିକ୍ ଅଛି। ନିଜର ଲକ୍ଷ୍ୟ ପ୍ରତି ଗୋଟିଏ କଦମ ଆଗକୁ କିଏ ବଢ଼େଇଥିଲା? ଆନ୍ସର୍ କରିବ ଅମ୍ମୁ। ଠିକ୍ ହେଲା, ଅମ୍ମୁ। Number 20. What was the new owner like? ସେହି ଘରର ନୂଆ ମାଲିକଟି କିପରି ଥିଲା? A slim grey hair lady. Slim ମାନେ ପତଳା, ଗ୍ରେ ହେୟାର ମାନେ କେଶଟା ଯାହାର ପାଚି ଯାଇଥାଏ, ହେଲା, ପାଚିଲା ଚୁଟି, ସେପରି ସେ ଥିଲା। ଏହି ଯେଉଁ 20ଟି ପ୍ରଶ୍ନ ଆମେ ଆଲୋଚନା କଲୁ, ଏହା ଅତ୍ୟନ୍ତ ଉପଯୋଗୀ ପରୀକ୍ଷା ଦୃଷ୍ଟିରୁ। ଆଉ ଛାତ୍ରଛାତ୍ରୀମାନେ ଏହି 20ଟି ପ୍ରଶ୍ନକୁ ପ୍ରିପେୟାର କରନ୍ତୁ। ପରୀକ୍ଷାରେ ନିଶ୍ଚିତ ଭାବରେ ଏହି ପ୍ରଶ୍ନ ଗୁଡ଼ିକ ଆସିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ପାଠ ଗୁଡ଼ିକ ଆଲୋଚନା କରିବା।